ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତେନ୍ୟାହୁ ଏମିତି ଅପଦସ୍ଥ ହେବେ, ସମ୍ଭବତଃ ନା ତ ଇସ୍ରାଏଲରେ ନା ତ ଆମେରିକାରେ କେହି କଳ୍ପନା କରିଥିଲେ। ରୀତିମତ ଏକ ଭିଡ଼ିଓରେ ତାଙ୍କ ପ୍ରତି ଯେଉଁ ଦୋ ଅକ୍ଷରୀକୁ ବ୍ୟବହାର କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆଗକୁ ଆମେରିକାର ରାଷ୍ଟ୍ରପତି ହେବାକୁ ଥିବା ଡୋନାଲ୍ଡ ଟ୍ରମ୍ପ ଏହାକୁ ଭାଇରାଲ କରିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଭିଡ଼ିଓଟିକୁ ପୋଷ୍ଟ କରି ଯେଉଁଠି ଗମ୍ଭୀର ମାତ୍ରାରେ ବେଞ୍ଜାମିନ୍ ନେତେନ୍ୟାହୁଙ୍କୁ ଦୋ ଅକ୍ଷରୀ ଭାଷାରେ ଗାଳି କରାଯାଇଛି, ଏହାକୁ ସେୟାର କରିଛନ୍ତି। ଏହାକୁ ନେଇ ଏକ ବଡ଼ ଧରଣର ବୋବାଲ ଆମେରିକା ଇସ୍ରାଏଲରେ ଦେଖିବାକୁ ମିଳିଛି। ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଏଠାରେ ଲକ୍ଷ୍ୟ କରାଯାଇପାରେ। ପ୍ରଥମ କଥା ହେଲା କି ଏକ ଉଦ୍ବୋଧନ ବା ଅଭିଭାଷଣ ମାଧ୍ୟମରେ ଜଣେ ପ୍ରଫେସର ବେଞ୍ଜାମିନ୍ ନେତେନ୍ୟାହୁଙ୍କୁ ଅନେକ ପ୍ରକାର ଦୋ ଅକ୍ଷରରେ ଗାଳି କରିଛନ୍ତି। ଏହି ଭିଡ଼ିଓଟିର କିଛି ଅଂଶକୁ ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ଭାରି ମାତ୍ରାରେ ଭାଇରାଲ ହୋଇଛି। ଅର୍ଥାତ୍ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରିଥିବାର ଭିଡ଼ିଓକୁ କାଟି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ସେୟାର କରିବା ଏବଂ ଏହା ଭାରି ମାତ୍ରାରେ ଭାଇରାଲ ହେବା, ସମ୍ଭବତଃ ବେଞ୍ଜାମିନ୍ ନେତେନ୍ୟାହୁଙ୍କୁ ନିଜ ଦେଶରେ ଯେତିକି ସମାଲୋଚନା କରାଯାଇଥିଲା, ତାଠାରୁ ଅଧିକ ମାତ୍ରାରେ ଲଜ୍ଜିତ ମଧ୍ୟ କରାଯାଇଛି। ଭୟାନକ କଥା ଏଠାରେ କୁହାଯାଇଛି, ଯାହାକି ଆମେ ଏହି ଖବର ମାଧ୍ୟମରେ ଜଣାଇ ପାରିବୁ ନାହିଁ। Deep dark son of a dot dot dot, ଆପଣ ଯାହା ବୁଝିପାରନ୍ତି। ତେଣୁ ମୋଟାମୋଟି ଭାବରେ ଏଭଳି ଏକ ଗାଳି ଗୁଲଜ, ତା ବି ଅତ୍ୟନ୍ତ ନିମ୍ନମାନର ଅଶ୍ଳୀଳ ଦୋଅକ୍ଷରୀ ଭାବରେ ଗାଳି କରିବାର ଭିଡ଼ିଓକୁ ସେୟାର କରିବାର ମାନେ କ'ଣ, ଏହାକୁ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା କି ଡୋନାଲ୍ଡ ଟ୍ରମ୍ପ ଯେବେଠାରୁ ନିର୍ବାଚନରେ ଲଢ଼ିବା ଆରମ୍ଭ କଲେ, ନିର୍ବାଚିତ ତ ହେଲେ, ସେତେବେଳଠୁ ସେ ଗୋଟିଏ କଥା କହି ଆସିଛନ୍ତି କି ଆମେରିକା ବର୍ତ୍ତମାନ କୌଣସି ଯୁଦ୍ଧକୁ ସମର୍ଥନ କରିବ ନାହିଁ ବା ଯୁଦ୍ଧରେ ଲୀନ ହେବ ନାହିଁ ଏବଂ ଆମେରିକାର ଅର୍ଥନୀତି, ଆମେରିକାର ଋଣକୁ ସଜାଡ଼ିବାର ବ୍ୟବସ୍ଥା କରିବ। କିନ୍ତୁ ଅନ୍ୟପଟରେ ଯେଉଁଭଳି ଇସ୍ରାଏଲ ସିରିଆ ଉପରେ ହେଉ, ଗାଜାପଟ୍ଟିରେ ହେଉ, ଲେବାନନ ଉପରେ ହେଉ, ଇରାନ ଉପରେ ହେଉ ଆକ୍ରମଣ କରୁଛି, ନିଜେ ତ କରୁଛି, ସାଙ୍ଗରେ ଆମେରିକାର ସହଯୋଗ ମଧ୍ୟ ନେଉଛି। ଅର୍ଥାତ୍ କେଉଁଠି ନା କେଉଁଠି ଆମେରିକାକୁ ଭିଡ଼ି ମଧ୍ୟ ଏହାକୁ ଚଳାଇ ରଖୁଛି, ଯାହାକୁ ଡୋନାଲ୍ଡ ଟ୍ରମ୍ପ ଆଗରୁ ମଧ୍ୟ ପସନ୍ଦ କରୁନଥିଲେ, ଏବେ ମଧ୍ୟ ପସନ୍ଦ କରିନାହାନ୍ତି। ଏଇଥିପାଇଁ ସମ୍ଭବତଃ ଏ ଭିଡ଼ିଓକୁ ସେ ସେୟାର କରିଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଲା କି ଏହାକୁ ଏମିତି ଜଣେ ବ୍ୟକ୍ତି ଉପସ୍ଥାପନା କରିଛନ୍ତି, ଯାହା ସମ୍ବନ୍ଧରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଏହି ବ୍ୟକ୍ତି ଜଣକ ହେଲେ ପ୍ରଫେସର ଜେଫ୍ରି ଡି ସାଚ୍, ଯିଏକି ଜଣେ ଅର୍ଥନୀତିରେ ପ୍ରଫେସର, କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟ ସହ ତାଙ୍କର ସମ୍ପର୍କ ରହିଛି। ଅଚାନକ ଏକ ଅଭିଭାଷଣ ମାଧ୍ୟମରେ ତାଙ୍କୁ ଯେତେବେଳେ ଇସ୍ରାଏଲ ଉପରେ ପ୍ରଶ୍ନ କରାଗଲା, ସେ ଖୋଲାଖୋଲି ଇସ୍ରାଏଲ ସମ୍ବନ୍ଧରେ କହିଥିଲେ କି 1995 ମସିହାରୁ ଇସ୍ରାଏଲ ବିଭିନ୍ନ ଯେଉଁ ଦେଶଗୁଡ଼ିକ ରହିଛି, ଇରାନ ରହିଲା, ସିରିଆ ରହିଲା, ଏହି ଦେଶମାନଙ୍କରେ ଯୁଦ୍ଧ ଦ୍ୱାରା ହିଁ ସତ୍ତା ପରିବର୍ତ୍ତନ ସମ୍ଭବ, ଏହି କଥାକୁ ବିଶ୍ୱାସ କରି ଯୁଦ୍ଧ ଚଳାଇଛି। ରୀତିମତ ଗାଜାପଟିରେ ଯେଉଁଭଳି ଇସ୍ରାଏଲ ଆକ୍ରମଣ କରିଛି, ଲେବାନନ ଉପରେ ଆକ୍ରମଣ କରିଛି, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା କି ଯୁଦ୍ଧ ଦ୍ୱାରା ହିଁ ଏଠାରେ ସରକାରକୁ ବଦଳାଇ ଦିଆଯାଇ ପାରିବ। ଦ୍ୱିତୀୟରେ, ନିଜେ ତ ଯୁଦ୍ଧ କରୁଛି, ଆମେରିକାକୁ ମଧ୍ୟ ଏଥିରେ ଜବରଦସ୍ତି ଘୋଷାଡ଼ି ନେଇ ଯୁଦ୍ଧରେ ଲୀନ କରା। ବେଞ୍ଜାମିନ୍ ନେତେନ୍ୟାହୁ ଏତେ ମାତ୍ରାରେ ବର୍ତ୍ତମାନ ଚିନ୍ତା କରୁଛନ୍ତି କି ଯେଉଁ ଏକ ବଡ଼ ଧରଣର ଯୁଦ୍ଧ ସେ ଚିନ୍ତା କରିଛନ୍ତି, ଏହା ନିଶ୍ଚିତ ମାତ୍ରାରେ କାର୍ଯ୍ୟକାରୀ ହଉ। ତାଙ୍କରି ଧାରଣାରେ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟ ଏକ ବଡ଼ ଧରଣର ଯୁଦ୍ଧ ହେଇଯାଉ, ଏହା ଦ୍ୱାରା ହିଁ ଇରାନରେ ସତ୍ତା ପରିବର୍ତ୍ତନ ହେବ, ଇସ୍ରାଏଲ ସୁରକ୍ଷିତ ରହିବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଭଲ ଭାବରେ ଜାଣିଛନ୍ତି କି ଆମେରିକା ଏବଂ ଇରାନରେ ଯଦି ଯୁଦ୍ଧ ହେଇଯାଏ, ଏହା ଛୋଟିଆ ମୋଟିଆ ଯୁଦ୍ଧ ହେବ ନାହିଁ। କାରଣ ଇରାନ ଗାଜାପଟ୍ଟି ନୁହଁ କି ଲେବାନନ ନୁହଁ। ଇରାନକୁ ଏତେ ସହଜରେ ପରାସ୍ତ କରିବା ସମ୍ଭବପର ମଧ୍ୟ ନୁହଁ। ଏଥିରେ ରଷିଆର ସମର୍ଥନ ଅଛି, ଏଥିରେ ଚାଇନାର ସମର୍ଥନ ଅଛି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଆମେରିକାର ଯେଉଁ ମଧ୍ୟପ୍ରାଚ୍ୟ ଏସିଆରେ ପ୍ରଭାବକୁ ଯୁଦ୍ଧରେ ପରିଣତ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚାହୁଁନାହାନ୍ତି। ତେଣୁ ବେଞ୍ଜାମିନ୍ ନେତେନ୍ୟାହୁଙ୍କୁ ରୀତିମତ ଏହି ଭିଡ଼ିଓ ଜରିଆରେ ଏକ ରକମ ସକ୍ ଦେବା ଭଳି ଘଟଣା ସାରା ବିଶ୍ୱରେ ବର୍ତ୍ତମାନ ଏକ ଚର୍ଚ୍ଚା ହୋଇଛି, କାରଣ ଏଥିରେ ରୀତିମତ ବେଞ୍ଜାମିନ୍ ନେତେନ୍ୟାହୁଙ୍କୁ ଗାଳି କରାଯାଇଛି ପ୍ରଫେସରଙ୍କ ଦ୍ୱାରା। ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ତାହେଲେ ଏହା ପରେ ପରେ ଡୋନାଲ୍ଡ ଟ୍ରମ୍ପ କେବଳ ବସିନାହାନ୍ତି। ସେ ନିଜର ଏକ ଏନଭୟ, ବରଂ ଏହା କୁହାଯିବ ଲୋକାୟୁକ୍ତ ବା ନିଜର ଏକ ପ୍ରତିନିଧି ଷ୍ଟିଭ୍ ୱିଟକୋମ୍ପକୁ ପଠାଇଛନ୍ତି ଇସ୍ରାଏଲ ଏବଂ ଏଥିସହ ବାଇଡେନଙ୍କର ଜଣେ ପ୍ରତିନିଧି ବ୍ରେଟ୍ ମ୍ୟାକଗୁର୍କ, କତାରର ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ୍ଲା ରହମାନ ଅଲ ଥାନି, ଇସ୍ରାଏଲର ପ୍ରତିନିଧି ଭାବେ ଗୁଇନ୍ଦା ବିଭାଗର ବା ମୋସାଦର ନିର୍ଦ୍ଦେଶକ ଡେଭିଡ ବର୍ନିଆ, ରୋନେନ ବାର, ଆଭ୍ୟନ୍ତରୀଣ ସୁରକ୍ଷା ସଂସ୍ଥାର ନିର୍ଦ୍ଦେଶକ ସିନ୍ ବେଥ୍ ଏକ ବୈଠକରେ ଉପସ୍ଥାପିତ ହୋଇ ଖୁବ୍ ଶୀଘ୍ର ଗାଜା ଯୁଦ୍ଧବିରତି ନେଇ ହମାସ ଏବଂ ଇସ୍ରାଏଲ ମଧ୍ୟରେ ସହମତି ହେବାର ଘଟଣାକୁ ଜନ୍ମ ଦେଇଛନ୍ତି। ଅର୍ଥାତ୍ ଖୋଲାଖୋଲି ଭାବରେ ଡୋନାଲ୍ଡ ଟ୍ରମ୍ପ ବେଞ୍ଜାମିନ ନେତେନ୍ୟାହୁଙ୍କୁ ଜଣାଇ ଦେଇଛନ୍ତି କି ସେ ଆଉ ଅଧିକ ଇସ୍ରାଏଲ ଯୁଦ୍ଧ କରୁ ଏହା ଚାହାନ୍ତି ନାହିଁ, ବା ଯଦି ଇସ୍ରାଏଲ ଯୁଦ୍ଧ କରିବ, ନିଜ କଥା ନିଜେ ବୁଝିବ, ଆମେରିକାରେ ଏଥିରେ କୌଣସି ପ୍ରକାରର ସହଯୋଗ ରହିବ ନାହିଁ। ଯଦି ଆମେରିକା ହଟିଯାଏ, ଇସ୍ରାଏଲ ପାଇଁ ଏକ ଗୁରୁତର ପରିସ୍ଥିତି ମଧ୍ୟ ଏହି ଯୁଦ୍ଧଗୁଡ଼ିକୁ ନେଇ ହେଇପାରେ। ଏକଥା ଠିକ ଭାବରେ ନେତେନ୍ୟାହୁ ମଧ୍ୟ ବୁଝିପାରିଛନ୍ତି। ଏବେ ଇସ୍ରାଏଲରେ ଏଥିକୁ ନେଇ ଦୁଇ ପ୍ରକାରର କଥା। ଗୋଟିଏ ପଟରେ ଇସ୍ରାଏଲର କ୍ୟାବିନେଟର ଜଣେ ମନ୍ତ୍ରୀ କହିଛନ୍ତି କି ଯଦି ଯୁଦ୍ଧବିରତି ହମାସ ଏବଂ ଗାଜା ମଧ୍ୟରେ ହୁଏ, ତାହେଲେ ବେଞ୍ଜାମିନ ନେତେନ୍ୟାହୁ ନିଶ୍ଚିତ ମାତ୍ରାରେ ଇସ୍ତଫା ଦେବେ, କାରଣ ଯେଉଁ କଷ୍ଟରେ ଏମାନେ ଗାଜାକୁ ନିୟନ୍ତ୍ରଣ କରିଛନ୍ତି, ଅନେକ ଗୁଡ଼ିଏ ଇସ୍ରାଏଲ ସୈନ୍ୟ ଶହୀଦ ହୋଇଛନ୍ତି, ଏମାନଙ୍କର ଯେଉଁ ବଳିଦାନ ଏହା ପାଣି ଫୋଟକା ପରି ମିଳେଇଯିବ ଏବଂ ଅନ୍ୟପଟରେ ଏହା ଆଗାମୀ କିଛି ଦିନ ଭିତରେ ପୁନର୍ବାର ଗାଜାରେ ହମାସ ମୁଣ୍ଡ ଟେକି ଉଠିବ, ପରିସ୍ଥିତି ପୁନର୍ବାର ଇସ୍ରାଏଲ ପାଇଁ ଭୟଙ୍କର ହୋଇପାରିବ। ତେଣୁ ଏମାନଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା ଆବଶ୍ୟକ। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଚାହାନ୍ତି ନାହିଁ ଏ ଯୁଦ୍ଧ ଆହୁରି ଲମ୍ବା ହଉ। କିନ୍ତୁ ଏବେ ଯେଉଁ ଯୁଦ୍ଧ ବିରୋଧୀ ପ୍ରସ୍ତାବ ଗୁଡ଼ିକ ରହିଛି, ଏହା ଯଦି କାର୍ଯ୍ୟକାରୀ ହୁଏ, ସମ୍ଭବତଃ ଆଗାମୀ ଦିନରେ ଆଉ କିଛି ଭଲ ପରିଣତି ମଧ୍ୟ ଦେଖାଦେଇପାରେ। କାରଣ ସିଧାସଳଖ ଯେଉଁ ଚୁକ୍ତି କଥା ସାମ୍ନାକୁ ଆସିଥିଲା, ଯୁଦ୍ଧବିରତି ନେଇ ଯେଉଁ ଚୁକ୍ତି, ଏଥିରେ ବର୍ତ୍ତମାନ ହମାସ ପାଖରେ ଆହୁରି ବି ଅନେକ ଯେଉଁ ବନ୍ଧକ ଗୁଡ଼ିକ ରହିଛନ୍ତି, ଏମାନଙ୍କୁ ନିଃସର୍ତ୍ତ ହମାସ ଖଲାସ କରିବ। ଇସ୍ରାଏଲ ହମାସ ମଧ୍ୟରେ ଆଉ କୌଣସି ଯୁଦ୍ଧ ହେବ ନାହିଁ। ଇସ୍ରାଏଲକୁ ସୁରକ୍ଷା ପ୍ରଦାନ କରାଯିବ ଏବଂ ପାଲେଷ୍ଟାଇନକୁ ମଧ୍ୟ ଯେତିକି ପ୍ରକାରର ମାନବୀୟ ସହାୟତା ଦରକାର କରୁଛି, ତାହାକୁ ଯୋଗାଇ ଦିଆଯିବ। ଆପାତତଃ ଇସ୍ରାଏଲର ଜଣେ ପ୍ରତିନିଧି ମଧ୍ୟ କହିଛନ୍ତି କି ଯଦି ସବୁ ଠିକଠାକ ହୁଏ, ତାହେଲେ ଖୁବ୍ ଶୀଘ୍ର ଇସ୍ରାଏଲ ଦ୍ୱାରା ମଧ୍ୟ ଏହି ଚୁକ୍ତି ଉପରେ କାର୍ଯ୍ୟ କରିବା ଆରମ୍ଭ ହୋଇଯିବ। ଏବଂ ସବୁଠୁ ବଡ଼ କଥା ହେଇଛି କି ବର୍ତ୍ତମାନ ଯେହେତୁ ଏଠାରେ ବହୁ ଦେଶର, ଖାସ କରି କତରର ବିଦେଶ ମନ୍ତ୍ରାଳୟର ମୁଖପାତ୍ର ମାଜେଦ ଅଲ ଅନସାରୀ ଏଥିରେ ସାମିଲ ରହିଛନ୍ତି ଏବଂ ସବୁଠାରୁ ଏକ ବଡ଼ ଧରଣର ଆଲୋଚନା ଫଳପ୍ରଦ ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ସେ କହିଛନ୍ତି। ଆଗକୁ ଚାଲି ଏ ମାମଲା କେଉଁ ବାଟକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।